ରାଜା ଅମ୍ବରୀଶଙ୍କ ନିକଟରେ ରୁଚିକଙ୍କର ମଧ୍ୟମ ପୁତ୍ର ଶୁନଶେଫ ପ୍ରାର୍ଥନା କରିଛନ୍ତି, ହେ ରାଜନ, ମୋ ବାପା ବଡ଼ ପୁଅକୁ ଭଲ ପାଆନ୍ତି, ମୋ ମା ସାନ ପୁଅକୁ ଭଲ ପାଆନ୍ତି, ମୁଁ ମଝିଆ ପୁଅ ଶୁନଶେଫ, ମୋତେ ଆପଣ କ୍ରୟ କରନ୍ତୁ, ମୋର ସେଥିରେ ଦ୍ୱିଗୁଧା ନାହିଁ। ପିତାମାତା ଏ ପ୍ରସ୍ତାବରେ ସହମତି ପ୍ରକାଶ କଲେ। ଶୁନଶେଫ କହିଲେ, ହେ ପିତାମାତା, ଆପଣ ଦୁଇ ଜଣ ହେଉଛନ୍ତି ମୋ ପାଇଁ ସ୍ୱର୍ଗର ଦେବତାଙ୍କ ଠାରୁ ଆହୁରି ବଡ଼। ଆପଣଙ୍କର ସତ୍ୟ ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନ ଦେଇପାରିବି। ପିତା ମାତା ଠାରୁ ବଡ଼ ବୋଲି କେହି,
ପିତା ମାତା ଠାରୁ ବଡ଼ ବୋଲି କେହି,
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସୁଜନେ ସରଗ ରାଇଜେ ନାହିଁ।
ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା,
ତାଙ୍କରି ଆଶିଷ ଲୋଡ଼ା ଏକା ସିନା।
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ସୁଜନେ ବିପଦ ତରିବା ପାଇଁ।
ଏଥର ରାଜା ଅମ୍ବରୀଶ 1 ଲକ୍ଷ ସୁବର୍ଣ୍ଣ ଦାନ କରି ମହର୍ଷି ରୁଚିକଙ୍କ ଠାରୁ ମଝିଆ ପୁଅ ଶୁନଶେଫକୁ କ୍ରୟ କଲେ। କ୍ରୟ କରିସାରି ରଥରେ ବସେଇ ଅତି ଆନନ୍ଦରେ ଯଜ୍ଞସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି। ବହୁଦୂର ଅତିକ୍ରମ କରିବା ପରେ ପୁଷ୍କର ନଦୀ କୂଳରେ ରାଜା ଟିକେ କ୍ଳାନ୍ତ ଅନୁଭବ କଲେ। ରଥକୁ ରଖି ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଉ ନେଉ ନିଦ୍ରାଗତ ହେଇଗଲେ, ଅର୍ଥାତ୍ ଶୋଇପଡ଼ିଲେ ଅମ୍ବରୀଶ। ଶୁନଶେଫ ଏହି ଅବସରରେ ଚିନ୍ତା କଲେ, ମୁଁ ନରବଳି ହେବି, ରାଜା ମୋତେ ନରବଳି ପାଇଁ ନେଇଯାଉଛନ୍ତି। ହେ ବିଶ୍ୱଚିନ୍ତାମଣି ନାରାୟଣ, ଏ ବିପଦରୁ କ'ଣ ମୁଁ ଉଦ୍ଧାର ପାଇବିନି? ମୁଁ କ'ଣ ବଞ୍ଚି ପାରିବିନି? ଏଇ କଥା ଭାବିବା ବେଳେ ଶୁନଶେଫ ଦେଖିଲେ ନିକଟରେ ଗୋଟିଏ ଆଶ୍ରମ ଅଛି ଏବଂ ସେ ଆଶ୍ରମରେ ଋଷି ବିଶ୍ୱାମିତ୍ର ତପସ୍ୟା ଆଚରଣ କରୁଛନ୍ତି। ଶୁନଶେଫ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କାରଣ ଜାଣିଛନ୍ତି ଆଜ୍ଞା, ମହର୍ଷି ରୁଚିକ ହେଉଛନ୍ତି ବିଶ୍ୱାମିତ୍ରଙ୍କର ଭାଗିନେୟ ବା ଭିଣୋଇ। ସୁତରାଂ ସେଇ ସମ୍ପର୍କ ଦୃଷ୍ଟିରୁ ଶୁନଶେଫ ହେଉଛନ୍ତି ବିଶ୍ୱାମିତ୍ରଙ୍କର ଭଣଜା। ଶୁନଶେଫ ଯେତେବେଳେ ଜାଣିଲେ ମାମୁଁ ବିଶ୍ୱାମିତ୍ର ଏଠି ତପସ୍ୟାରତ ଅଛନ୍ତି, ସୁନ୍ଦର ସୁଯୋଗ ପାଇ ଯାଇ ମାମୁଁଙ୍କ ପାଖରେ ପହଞ୍ଚି କୃତାଞ୍ଜଳି ପୁଟରେ ନିବେଦନ କଲେ। କହିଲେ, ହେ ମାମୁଁ, ମୁଁ ଏମିତି ବିପଦଗ୍ରସ୍ତ ହେଇଛି, ରାଜା ଅମ୍ବରୀଶ ମୋତେ ନରବଳି ପାଇଁ ନେଇଯାଉଛନ୍ତି, ମୋତେ ରକ୍ଷା କର। ଯେତେବେଳେ ବିଶ୍ୱାମିତ୍ର ସବୁ କଥା ଜାଣିଲେ, ଭଣଜା ବିପଦରେ ପଡ଼ିଛି, ମୃତ୍ୟୁ ମୁଖକୁ ଟାଣି ହେଇଯାଉଛି, କହିଲେ, ହେ ଭଣଜା ଶୁଣ, ମୁଁ ତୋତେ ଗୋଟିଏ ମନ୍ତ୍ର ଦେଉଛି, ଅଗ୍ନି ମନ୍ତ୍ର। ଯେତେବେଳେ ତୋତେ ନରବଳି ଦେବା ପାଇଁ ଯୂପକାଷ୍ଠକୁ ନେବେ, ସେତେବେଳେ ତୁ ଏଇ ଅଗ୍ନି ମନ୍ତ୍ରକୁ ବାର ବାର ସ୍ମରଣ କରିବୁ, ଦେଖିବୁ ଅଗ୍ନି ଦେବତା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଏବଂ ତୁ ଏ ବିପଦରୁ ଉଦ୍ଧାର ପାଇବୁ। ମାମୁଙ୍କ କଥା ଅନୁସାରେ ଯେତେବେଳେ ଶୁନଶେଫଙ୍କୁ ରାଜା ଅମ୍ବରୀଶ ବଦ୍ଧଶିଳା ଉପରେ ନରବଳି ଦେବା ପାଇଁ ପ୍ରସ୍ତୁତ କରେଇଲେ, ବେକରେ ଫୁଲମାଳ ମନ୍ଦାର ମାଳ ପକେଇଦେଲେ, ପୀତବସ୍ତ୍ର ପିନ୍ଧେଇ ଦେଲେ, ସାଜସଜ୍ଜା କରେଇ ଦେଲେ, ସେତିକି ବେଳେ ଶୁନଶେଫ ବିଶ୍ୱାମିତ୍ର ପ୍ରଦତ୍ତ ଅଗ୍ନିମନ୍ତ୍ରକୁ ବାର ବାର ପାଠ କରିବା ଦ୍ୱାରା ଅଗ୍ନିଦେବତା ସନ୍ତୁଷ୍ଟ ହେଲେ ଏବଂ ଇନ୍ଦ୍ରାଦି ଦେବଗଣ ସମସ୍ତେ ଆସି ପହଞ୍ଚିଲେ। ଇନ୍ଦ୍ର ଅପହରଣ କରି ନେଇଥିବା ଯଜ୍ଞ ଅଶ୍ୱକୁ ଅମ୍ବରୀଶଙ୍କୁ ଫେରସ୍ତ କରିଦେଇ ଆଶୀର୍ବାଦ କଲେ ଏବଂ ରାଜା ଅମ୍ବରୀଶ ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତ ହେଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ମଝିଆ ପୁଅ କ'ଣ ବିକ୍ରି ଯୋଗ୍ୟ କି? ନାଇଁ ଆଜ୍ଞା। ମଝିଆ ପୁଅ କ'ଣ, ସାନ ପୁଅ କ'ଣ, ବଡ଼ ପୁଅ କ'ଣ, କେହି ବାପା ମାଆଙ୍କ ପାଖରେ ଛୋଟ ନୁହନ୍ତି, କେହି ବିକ୍ରି ଯୋଗ୍ୟ ନୁହନ୍ତି। କିନ୍ତୁ ପୁରାଣ ପୃଷ୍ଠାରେ ପରିସ୍ଥିତି ଚକ୍ରରେ ଘଟଣାକ୍ରମରେ ମହର୍ଷି ରୁଚିକ ନିଜ ମଝିଆ ପୁଅ ଶୁନଶେଫଙ୍କୁ ବିକ୍ରି କରିଥିଲେ। ଆଜି ଆଉ ସମୟ ଆମକୁ ସାଥ ଦେଉନାହାନ୍ତି। କାର୍ଯ୍ୟକ୍ରମରୁ ଆମେ ଶିଖିଲେ କ'ଣ? ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୋଜନମ, ଗୟାୟାଂ ପିଣ୍ଡ ଦାନଂଶ୍ଚ ତ୍ରିଭି ପୁତ୍ରସ୍ୟ ଲକ୍ଷଣ। ମନେ ରଖିବା ଆଜ୍ଞା, ବଞ୍ଚିଥିବା ଅବସ୍ଥାରେ ବାପାଙ୍କର କଥା ରକ୍ଷା କରିବା ହେଉଛି ସୁପୁତ୍ରର କର୍ତ୍ତବ୍ୟ।